ତ ଗାଇଜ୍, ଯେଉଁମାନେ ଆମର ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ଦେଖିଦିଅନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ତ ଭିଡ଼ିଓର ପ୍ରତ୍ୟେକ ପାର୍ଟ ଇମ୍ପୋର୍ଟାଣ୍ଟ। ତ ଗାଇଜ୍, ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି।
ତ ଫାଇନାଲ୍ ଗାଇଜ୍, ଆମେ ହୋଟେଲରୁ ବର୍ତ୍ତମାନ ବାହାରିଲୁ। ତ ବର୍ତ୍ତମାନ ଆମର ବସ୍ ଅଛି 4ଟାରେ। ଭୋର 4ଟାରୁ ଆମେ ଯିବୁ ଏଇନା ସୋନପ୍ରୟାଗ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଉଠିକି ଆମର ଭାଇମାନେ ପୁରା ପ୍ରିପାରେସନ୍ ହେଇକି, ଦାନ୍ତ ଫାନ୍ତ ଘଷିକି, ଖାଇକି ଆମେ ଯୋଡ଼େ ବସ୍ରେ ବସିବୁ। ବସ୍ରେ ଯିବା ପାଇଁ ଆମକୁ 12 ଘଣ୍ଟା ଲାଗିବ। ତାପରେ ସୋନପ୍ରୟାଗରୁ ବି ରହିବାକୁ ପଡ଼ିବ ଆମକୁ। ତ ତାପରେ ଦେଖିବା ନେକ୍ସଟ କ'ଣ ହେଉଛି।
ତ ଗାଇଜ୍, ଏଇଟା ହେଉଛି ଆମର ହରିଦ୍ୱାର ବସ୍ ଷ୍ଟପ୍। ତ ଆମେ ଏଠି ଚା ବିସ୍କେଟ୍ ଖାଇକି, ପାଣି ବୋତଲ ଧରିକି ବସ୍ରେ ବସିବା। ଏଇଟା ହେଉଛି ଆମର ବସ୍, ତ ଏଥିରେ ବସିକି ଯିବା।
ସାଇଡ଼୍।
लोकर लोकर आ गया।
वैसे सर ना, आपकी विंडो वाली भी नहीं है यहाँ पे, एक और सिखाएगी ना।
ତ ଗାଇଜ୍, ହରିଦ୍ୱାରରୁ ସୀତାପୁର ଯିବା ପାଇଁ ହେଲେ ଅନଲାଇନ୍ ବସ୍ ବୁକିଂ କରିବାକୁ ପଡ଼ୁଛି। ତ ଅନଲାଇନ୍ ବୁକିଂ କରିବା ପାଇଁ ବସ୍ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଅନଲାଇନ୍ ବୁକିଂ କଲେ ହିଁ ଭଲ। ଅଫଲାଇନ୍ ବି ମିଳିଯିବ ଆପଣମାନଙ୍କୁ ଟ୍ୟାକ୍ସି ଫ୍ୟାକ୍ସି, କିନ୍ତୁ ଖୋଜିବାକୁ ପଡ଼ିବ। ଅନଲାଇନ୍ରେ କମ୍ ପଇସା ହିଁ ଖର୍ଚ୍ଚ ହେବ। ଯଦି ଆପଣ ଜଲ୍ଦି ବୁକିଂ କରୁଛନ୍ତି ତ କମ୍ ପଇସା ଖର୍ଚ୍ଚ ହେବ। ଯେତେ ଲେଟ୍ରେ ବୁକିଂ କରିବେ ତ ସେତେ ଫେୟାର ଅଧିକ ପଡ଼ିଯିବ। ଯେମିତିକି ଆମକୁ ପଡ଼ିଯାଇଥିଲା ଫେୟାର 800 ଟଙ୍କା। ଯେତେ ଜଲ୍ଦି ବୁକିଂ କରିପାରିବେ, ମିନିମମ୍ଟା 500 ଟଙ୍କା ଭିତରେ ହେଇଯାଇପାରେ, ଯଦି ଜଲ୍ଦି ବୁକିଂ କରୁଛନ୍ତି ମାସେ ଆଗରୁ। ତ ଗାଇଜ୍, ଆମର ଉତ୍ତରାଖଣ୍ଡରେ ବହୁତ ଭଲ ଭଲ ପ୍ଲେସ୍ ଦେଖିବାକୁ ମିଳିଯିବ, ଯେମିତିକି ଆମର ହରିଦ୍ୱାର, ଋଷିକେଶ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ, ବଦ୍ରିନାଥ। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଦେଖିବାକୁ ମିଳିଯିବ। ଆପଣମାନେ ବି ଚାହିଁଲେ ବୁଲିପାରିବେ ସେଠି। ତ ଗାଇଜ୍, ହରିଦ୍ୱାରରେ ବସ୍ରେ ବସିବା ପୂର୍ବରୁ ସେଠୁ ରେନିକୋଟ୍ କିଣି ଦେଇଥିବେ। ଯଦି ଆପଣଙ୍କର ବାନ୍ତି ଫାନ୍ତି ହେଉଥିବ, ତ ସେଥିପାଇଁ ମେଡ଼ିସିନ ମଧ୍ୟ ନେଇକି ଯାଇଥିବେ ସାଥିରେ। ଆଉ ଗୋଟେ କାମ କରିବେ, ପାଣି ବୋତଲ ବି ସାଥିରେ କିଣିକି ନେଇଯିବେ ହରିଦ୍ୱାରରୁ, କାରଣ ଯେତେ ଆଗକୁ ଯିବେ ସେତେ ପାଣି ବୋତଲର ରେଟ୍ଟା ବି ବଢ଼ି ବଢ଼ିଯିବ। ତ ସେଥିପାଇଁ ପାଣି ବୋତଲ ମଧ୍ୟ ସାଥିରେ ନେବା ପାଇଁ ଭୁଲିବେ ନାହିଁ। ତ ବର୍ତ୍ତମାନ ଖାଇବା ପାଇଁ ଆମର ବସ୍ ଏଠି ରହିଛି। ତ ଖାଇବା ପିଇବା ପରେ ପୁଣି ବି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯିବ ଆଉଥରେ। ଯଦି ଆପଣ ଚାରି ପାଞ୍ଚ ଜଣ ଗ୍ରୁପ୍ ହେଇକି ଯାଉଛନ୍ତି ତ କମ୍ ପଇସା ଖର୍ଚ୍ଚ ହେବ। ଯଦି ସିଙ୍ଗଲ୍ ଯାଉଛନ୍ତି ତ ଟିକେ ଅଧିକ ପଇସା ଖର୍ଚ୍ଚ ହେଇଯିବ, କାରଣ ହୋଟେଲ ବାଲା ଅଧିକ ପଇସା ଟିକେ ନେଇଯିବେ।
ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚିଯାଇଛୁ ସୀତାପୁରରେ। ତ ଏଇ ବସ୍ ଷ୍ଟପ୍ ଭିତରେ ମଧ୍ୟ ଆପଣମାନଙ୍କୁ ରୁମ୍ ମିଳିପାରିବ ରହିବା ପାଇଁ, ଯେମିତିକି ପର୍ ହେଡ଼୍ 200 ଟଙ୍କା ଆସିଯିବ। କିନ୍ତୁ ଆମେମାନେ ଏଠି ରହିବୁନୁ, ଆମେ ଆଗକୁ ଯାଇକି ରହିବୁ। ଏଠୁ ଆମେ ଏଇନା ବର୍ତ୍ତମାନ ଚାଲି ଚାଲି ଯିବୁ ଆଗକୁ। ଏହି ବସ୍ ଷ୍ଟପ୍ ଭିତରେ ବହୁତ ବଢ଼ିଆ ରୁମ୍ ମିଳୁଛି 200 ଟଙ୍କା ଭିତରେ ଗଭର୍ଣ୍ଣମେଣ୍ଟ ତରଫରୁ। ବହୁତ ସୁବିଧା ମଧ୍ୟ, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି। ଆମେମାନେ ଏଠି ରହିବୁନୁ, କାରଣ ଆମମାନଙ୍କ ପାଖରେ ଟାଇମ୍ ଅଛି। ତ ଆମେମାନେ ଭାବୁଛୁ ଗୌରକୁଣ୍ଡ ପଳାଇବୁ। ତ ଗୌରକୁଣ୍ଡରେ ଦେଖିବା ରୁମ୍ ଫୁମ୍ ସୁବିଧା କ'ଣ ହେଉଛି। ବର୍ତ୍ତମାନ ଆମେ ସୀତାପୁରରୁ ସୋନପ୍ରୟାଗ ଚାଲି ଚାଲି ଯିବୁ। ସୋନପ୍ରୟାଗରୁ ବୋଲେରୋ କରିକି ଗୌରକୁଣ୍ଡ ଯିବୁ। ଗାଇଜ୍, ଆମର ସୋନପ୍ରୟାଗରୁ ଗୌରକୁଣ୍ଡ ଯିବା ପାଇଁ ବୋଲେରୋ ବାଲା ଜଣକେ 50 ଟଙ୍କା ଲେଖା ନେଇଯାଉଛି। ତ ବୋଲେରୋରେ ଆମେ ଯିବା ଗୌରୀକୁଣ୍ଡ। ତ ଗୌରୀକୁଣ୍ଡ ଯାଇକି ଦେଖିବା କ'ଣ ହେଉଛି। ତ ଫାଇନାଲି ଗାଇଜ୍, ଆମକୁ ଗୌରୀକୁଣ୍ଡ ରୁମ୍ ମିଳିଯାଇଛି ପୁରା ଶସ୍ତାରେ ଏଠି। ତ ଯେତେ ବାର୍ଗେନିଂ କରିପାରିବେ ଆପଣମାନେ। ତ ଆମେ ଏଠି ସାତ ଜଣ ରହିବୁ 2000 ଟଙ୍କା ଦେଇକି। ଭଲ ରୁମ୍ ବି ଅଛି, ଦେଖନ୍ତୁ। ଆଉ ପାଖରେ ମଧ୍ୟ ଆମର ଏଠି ଘର ପାଖରେ ଝରଣା ମଧ୍ୟ ଅଛି, ବହୁତ ବଢ଼ିଆ ସାଉଣ୍ଡ ମଧ୍ୟ ଆସୁଛି। ଗାଇଜ୍, ଆପଣ ଦେଖିପାରୁଥିବେ ଏଠି କୋଉ ଭଳିଆ ବର୍ଷା ହେଉଛି, ପ୍ରତି ମୁମେଣ୍ଟରେ ମୌସମ ଚେଞ୍ଜ ହେଉଛି ଏଠି। ତ ସାଥିରେ ରେନିକୋଟ୍ ଆଣିବା ପାଇଁ ଭୁଲିବେ ନାହିଁ। ରାତିରେ ଏଠି ରହିବା। ତ ସକାଳୁ ଆମର ରାତି 3ଟାରୁ କେଦାରନାଥ ଯାତ୍ରା ଷ୍ଟାର୍ଟ ହେବ। ଜୟ ଭୋଲେ। ତ ଗାଇଜ୍, ଆପଣମାନଙ୍କର ଯଦି କିଛି ଡାଉଟ୍ ରହୁଛି ତ କମେଣ୍ଟ କରିପାରିବେ। ଡିସ୍କ୍ରିପ୍ସନରେ ନମ୍ବର ମଧ୍ୟ ଅଛି, କଲ୍ କରିକି ପଚାରି ପାରିବେ। ତ ଗାଇଜ୍, ନେକ୍ସଟ ଭିଡ଼ିଓ ଦେଖିବା କି 22 କିଲୋମିଟର କେମିତି ଚାଲିକି ଯାଉଛନ୍ତି। ତ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ନେକ୍ସଟ ଭିଡ଼ିଓ। ତ ଗାଇଜ୍, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ thank you so much, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।